ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ ଅପେକ୍ଷା ଏଥର 15 ଦିନ ବିଳମ୍ବରେ ବିଜ୍ଞାନ ପରୀକ୍ଷା ଫଳ ବାହାରୁଛି। ସାଧାରଣ ନିର୍ବାଚନ, ଫୋନି ଓ ମୂଲ୍ୟାୟନକାରୀ ଅଭାବ ରେଜଲ୍ଟ ବିଳମ୍ବର କାରଣ ବୋଲି କହିଛି ପରିଷଦ। ଚଳିତ ବର୍ଷ 3,69,537 ଜଣ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ 99,018 ଜଣ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ଜୟଦେବ ଭବନର ଗୀତଗୋବିନ୍ଦ ସଦନରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଛାତ୍ରଛାତ୍ରୀ www.chseodisha.nic.in ଓ www.odisharesults.nic.inରେ ଜରିଆରେ ଫଳ ଜାଣିପାରିବେ। ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କୁ ରେଜଲ୍ଟ ନେଇ ଆଶ୍ୱସ୍ତି ମିଳିଥିବା ବେଳେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ କେବେ ବାହାରିବ ତାକୁ ନେଇ ଶଙ୍କାରେ ଛାତ୍ରଛାତ୍ରୀ।
ପ୍ଲସ୍ ଟୁ କାଉନସିଲ୍ର ସାଇନ୍ସ ରେଜଲ୍ଟ 3 ତାରିଖ ଦିନ 12ଟା ବେଳକୁ ଜୟଦେବ ଭବନର ଯେଉଁ ଗୀତା ଗୋବିନ୍ଦ ଭବନ ଅଛି, ସେଇଠି ବାହାରୁଛି। ଯଦିଓ ଲାଷ୍ଟ ୱିକ୍ କହିଥିଲେ, 2-3 ଦିନ ସ୍ୱାଭାବିକ ପ୍ରକ୍ରିୟା, ତେଣୁ 3 ତାରିଖ ଦିନ ବାହାରିବ।